ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲର ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ନାଁ ହେଉଛି କି ଆଜି ଆପଣମାନଙ୍କୁ ଏମ୍ ନାମର ଲୋକମାନଙ୍କ ବିଷୟରେ ଏମିତି କିଛି ରହସ୍ୟମୟ କଥା କହିବୁ, ଯାହା ହୁଏତ ଆପଣ ଆଗରୁ ବି ଜାଣି ବି ନଥିବେ। ତେଣୁକରିକି ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ପ୍ରଥମେ ଦେଖିବା କି ଏମ୍ ଲୋକମାନଙ୍କର ଶରୀର ଗଠନ। ଯେଉଁମାନଙ୍କର ନାମ ଇଂରାଜୀ ଅକ୍ଷର ଏମ୍ରୁ ଆରମ୍ଭ ହୁଏ, ସେମାନେ ଆକର୍ଷଣ ଗୁରୁ ଅଟନ୍ତି। ଆନାଟମି ଏପରି କରାଯାଇଥାଏ ଯାହାଦ୍ୱାରା ସେମାନେ ଲୋକମାନଙ୍କ ପ୍ରତି ବହୁତ ଜଲ୍ଦି ଆକର୍ଷିତ ମଧ୍ୟ ହୁଅନ୍ତି ନାହିଁ, ବରଂ ଲୋକ ସେମାନଙ୍କ ପ୍ରତି ବହୁତ ଜଲ୍ଦି ଆକର୍ଷିତ ହୁଅନ୍ତି। ଏମ୍ ଅକ୍ଷର ଥିବା ଲୋକମାନେ ମଧ୍ୟ ସୌନ୍ଦର୍ଯ୍ୟକୁ ଭଲ ପାଆନ୍ତି ଏବଂ ନିଜେ ଭଲ ଦେଖାଯିବା ଉପରେ ମଧ୍ୟ ବହୁତ ଧ୍ୟାନ ଦିଅନ୍ତି। ଏହି ଲୋକମାନେ ସ୍ମାର୍ଟ ମଧ୍ୟ ହୋଇଥାନ୍ତି। ଏବେ ଦେଖିବା କି ସେମାନଙ୍କର ପ୍ରକୃତି। ଯେଉଁମାନଙ୍କର ନାମ ପ୍ରଥମ ଅକ୍ଷର ଇଂରାଜୀ ଅକ୍ଷର ଏମ୍ରୁ ଆରମ୍ଭ ହୁଏ, ସେମାନେ ପ୍ରକୃତି ଦ୍ୱାରା ଅତ୍ୟନ୍ତ ଭାବପ୍ରବଣ। ଶୀଘ୍ର ସେମାନେ ମଧ୍ୟ ଦାୟିତ୍ୱରେ ଆସନ୍ତି। ଏହି ଲୋକମାନଙ୍କର ଇଚ୍ଛା ଯେ ସମସ୍ତେ ଘର, ପରିବାର ଏବଂ ସମାଜରେ ସଠିକ୍ ଭାବରେ ରହିବା ଉଚିତ ଏବଂ ଲୋକମାନେ ମଧ୍ୟ ସେମାନଙ୍କୁ ମାନିବା ଉଚିତ। ଯେତେବେଳେ ସେମାନଙ୍କର କଥାବାର୍ତ୍ତା ପୂରଣ ହୁଏ ନାହିଁ, ସେମାନେ ଖରାପ ଅନୁଭବ କରନ୍ତି ଏବଂ ଏହି କାରଣରୁ ଏହି ଲୋକମାନେ ମଧ୍ୟ ନିରାଶ ହୋଇପାରନ୍ତି। ଏବେ ଦେଖିବା କି ସେମାନଙ୍କର ବୃତ୍ତିଗତ ଜୀବନ କେମିତି ହୋଇଥାଏ। ଏହି ଲୋକମାନେ ଅଧ୍ୟୟନଠାରୁ ଆରମ୍ଭ କରି କ୍ୟାରିୟର ପର୍ଯ୍ୟନ୍ତ ବହୁତ ଗମ୍ଭୀର ହୋଇଥାନ୍ତି। କାମ ଆରମ୍ଭ କରିକି ସମାପ୍ତ କରିବାକୁ ଭଲ ପାଆନ୍ତି ଏହି ଏମ୍ ନାମର ଲୋକମାନେ। ସେମାନେ ଜୀବନର ବିଳମ୍ବରେ କିମ୍ବା ପରବର୍ତ୍ତୀ ସମୟରେ ମଧ୍ୟ ସବୁକିଛି ହାସଲ କରନ୍ତି। କିନ୍ତୁ ଯେତେବେଳେ ଏହି ନାମ ଥିବା ଲୋକମାନେ ସଫଳ ପାଆନ୍ତି, ସେତେବେଳେ ତାହା ହେଉଛି ସଫଳତାର ଚରମ ସୀମା। ଜୀବନର ବିବାଦ ଅଛି, କିନ୍ତୁ ସେମାନେ ଗନ୍ତବ୍ୟସ୍ଥଳରେ ପହଞ୍ଚନ୍ତି। ଏବେ ଦେଖିବା ସେମାନଙ୍କର ଗୁଣ। ଏହି ଲୋକମାନେ ପ୍ରତାରିତ ନୁହନ୍ତି ଏବଂ ସେମାନେ ଠକିବାକୁ ପସନ୍ଦ କରନ୍ତି ନାହିଁ। ସେମାନେ ପାର୍ଟି ଏବଂ ଲୋକଙ୍କୁ ଏକତ୍ର ପସନ୍ଦ କରନ୍ତି, କିନ୍ତୁ ସେମାନେ କୌଣସି ଜିନିଷରେ ଅଭ୍ୟସ୍ତ ନୁହନ୍ତି। ଯେଉଁମାନେ ଏହି ଉତ୍ସବର ଦୁର୍ବଳତାକୁ ବୁଝନ୍ତି ଏବଂ ପରିସ୍ଥିତି ଅନୁଯାୟୀ ନିଷ୍ପତ୍ତି ନିଅନ୍ତି, ସେମାନେ ପ୍ରତ୍ୟେକ ହୃଦୟ ପାଇଁ ପ୍ରିୟ ଅଟନ୍ତି। ଏହି ଲୋକମାନେ ଚାହୁଁଥିବା ପ୍ରେମ ପାଇବାକୁ ଏକ କଠିନ ଆହ୍ୱାନର ସମ୍ମୁଖୀନ ହୋଇପାରନ୍ତି ଏବଂ ସେମାନେ ଦେଖାଯିବା ଅପେକ୍ଷା ଅଧିକ ସାହସୀ ଅଟନ୍ତି। ଯଦି ତାଙ୍କର ଗୁଣଗୁଡ଼ିକୁ ବର୍ଣ୍ଣନା କରନ୍ତି ନାହିଁ, କିନ୍ତୁ ପ୍ରଥମେ ତାଙ୍କର ଶାରୀରିକ ଆବଶ୍ୟକତା ପ୍ରତି ଧ୍ୟାନ ଦିଅନ୍ତି। ଜନ୍ମରୁ ଏହି ଲୋକମାନଙ୍କର ଅନେକ ଗୁଣ ଅଛି। ଏହି ଗୁଣଗୁଡ଼ିକ ଯୋଗୁଁ ସେମାନେ ସମାଜର ସ୍ୱତନ୍ତ୍ର ସ୍ଥିର ହାସଲ କରନ୍ତି ଏବଂ ପରିବାରରେ ମଧ୍ୟ ସମ୍ପୂର୍ଣ୍ଣ ସମ୍ମାନ ପାଆନ୍ତି। ଏବେ ଦେଖିବା ସେମାନଙ୍କର ପ୍ରେମ ଜୀବନ କେମିତି ଥାଏ। ଏମ୍ ନାମର ଚରିତ୍ର ଗୁଡ଼ିକ ପ୍ରେମ ଏବଂ ସମ୍ପର୍କକୁ ବହୁତ ଗୁରୁତ୍ୱ ଦେଇଥାନ୍ତି ଏବଂ କିନ୍ତୁ ରୋମାଣ୍ଟିକ୍ ମଧ୍ୟ ବହୁତ ହେଇଥାନ୍ତି। ପ୍ରେମ ଦୃଷ୍ଟିରୁ ଏହି ଲୋକମାନେ ବହୁତ ଭାଗ୍ୟବାନ, କିନ୍ତୁ ପ୍ରେମ ପ୍ରତି ସେମାନଙ୍କର ସାମାନ୍ୟ ପ୍ରବୃତ୍ତି ଅଛି। ଏହି ଲୋକମାନେ ସମ୍ପର୍କକୁ ବହୁତ ଗୁରୁତ୍ୱ ଦିଅନ୍ତି ଏବଂ ଥରେ ସେମାନେ ସମ୍ପର୍କ ସହିତ ଜଡ଼ିତ ହୋଇଗଲେ ସେମାନେ ଏହାକୁ ସାରା ଜୀବନ ପୂରଣ କରିବାକୁ ଚେଷ୍ଟା କରନ୍ତି। ତ ଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।